ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଭାରତ ଛାତ୍ରଙ୍କୁ ମାକ୍ରନଙ୍କ ଉପହାର। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗଣତନ୍ତ୍ର ଦିବସ ଭେଟି ଭାରତୀୟ ଛାତ୍ରଙ୍କ ପାଇଁ ବଡ଼ ଘୋଷଣା। ଦେଶ ପାଳୁଛି 75ତମ ଗଣତନ୍ତ୍ର ଦିବସ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ଭାରତୀୟ ଛାତ୍ରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମାକ୍ରନ୍। ଦୁଇ ଦେଶ ମଧ୍ୟରେ ଶିକ୍ଷାଗତ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଏକ ପଦକ୍ଷେପ ନେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। 2023 ସୁଦ୍ଧା 30,000 ଛାତ୍ରଛାତ୍ରୀ ଫ୍ରାନ୍ସ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ସେ ଘୋଷଣା କରିଛନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଘୋଷଣା କରିଛନ୍ତି ଇମାନୁଏଲ। ତେବେ ସେ ଏକ୍ସରେ କହିଛନ୍ତି, ଆମେ ଫ୍ରେଞ୍ଚ ଶିଖିବା ପାଇଁ ନୂଆ କେନ୍ଦ୍ର ସହିତ ଆଲାଏନ୍ସ ଫ୍ରାନ୍ସାଇଜ୍ ନେଟୱାର୍କ ବିକଶିତ କରୁଛୁ, ଯାହାଦ୍ୱାରା ଫ୍ରାନ୍ସର ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏହା ସାହାଯ୍ୟ କରିବ। ଏଠାରେ ଫ୍ରେଞ୍ଚ ଭାଷା ଜାଣିନଥିବା ଛାତ୍ରଛାତ୍ରୀ ସହଜରେ ଅଧ୍ୟୟନ କରିପାରିବେ। ଫ୍ରାନ୍ସରେ ପଢ଼ିବା ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କ ଭିସା ପ୍ରକ୍ରିୟା ସହଜ କରାଯିବ। ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଫ୍ରାନ୍ସରେ ଅଧ୍ୟୟନ କରିବା ପାଇଁ ଫ୍ରାନ୍ସ ସରକାର ପୂର୍ବରୁ ଅନେକ ପଦକ୍ଷେପ ଆପଣାଇଛନ୍ତି। ଏନେଇ 2018 ମସିହାରେ କ୍ୟାମ୍ପସ୍ ଫ୍ରାନ୍ସ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯାହା ଫ୍ରାନ୍ସରେ ପାଠ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କୁ ସହାୟତା ଏବଂ ସୂଚନା ପ୍ରଦାନ କରିଥାଏ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ପରଠାରୁ ଫ୍ରାନ୍ସରେ ପାଠ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 20% ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, ଇପିଏଫ୍ରୁ ପାଆନ୍ତୁ ଅଧିକ ସୁଧ, ଆପଣେଇବାକୁ ହେବ ଏହି ନିୟମ। ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ମୂଳ ଦରମା ଏବଂ ମହଙ୍ଗା ଭତ୍ତା ଡିଏର 12% କଟାଯାଇ ପିଏଫ୍ ଆକାଉଣ୍ଟକୁ ପ୍ରଦାନ କରାଯାଇଥାଏ। ସମାନ ପରିମାଣ ମଧ୍ୟ ନିଯୁକ୍ତିଦାତା ଦ୍ୱାରା ଜମା ହୋଇଥାଏ। ଏହାକୁ ନେଇ ସରକାର ଏକ ଭଲ ସୁଧ ମଧ୍ୟ ପ୍ରଦାନ କରୁଛନ୍ତି। ଅଧିକ ସୁଧ ହାରର ଲାଭ ଉଠାଇବାକୁ ଯଦି ଆପଣ ଇପିଏଫ୍ର ଆପଣଙ୍କର ବିନିଯୋଗ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଆପଣ ସିଧାସଳଖ ତାହା କରିପାରିବେ ନାହିଁ। ତେବେ କିନ୍ତୁ ସ୍ୱେଚ୍ଛାକୃତ ଭାବେ ପ୍ରୋଭିଡେଣ୍ଟ ଫଣ୍ଡ ପିଭିଏଫ୍ ମାଧ୍ୟମରେ ଆପଣ ମଧ୍ୟ ଇପିଏଫ୍ରେ ଆପଣଙ୍କର ଅବଦାନ ବୃଦ୍ଧି କରିପାରିବେ ଏବଂ ଆପଣ ନିବେଶ ଉପରେ ସମାନ ଆଗ୍ରହ କରିପାରିବେ। ତେବେ ଯାହାକୁ ଆପଣ ଇପିଏଫ୍ରେ ପାଇବେ। ତେବେ ବର୍ତ୍ତମାନ ଭିପିଏଫ୍ ଉପରେ 08.15% ହାରରେ ସୁଧ ଦିଆଯାଉଛି। ଭିପିଏଫ୍ ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣି ରଖନ୍ତୁ। ଯେକୌଣସି ଇପିଏଫ୍ଓ ସଦସ୍ୟ ଭିପିଏଫ୍ରେ ଅବଦାନର ସୁବିଧା ପାଇପାରିବେ। ପ୍ରୋଭିଡେଣ୍ଟ ପାଣ୍ଠିରେ ତାଙ୍କର ଅବଦାନର ପରିମାଣ ବୃଦ୍ଧି ପାଇପାରିବ। ତେବେ ଭିପିଏଫ୍ରେ ଦରମା ରିହାତି ପାଇଁ କୌଣସି ସୀମା ନାହିଁ। ଯଦି କର୍ମଚାରୀ ଚାହାନ୍ତି, ସେ ମଧ୍ୟ ମୂଳ ବେତନର 100% ପର୍ଯ୍ୟନ୍ତ ଯୋଗଦାନ କରିପାରିବେ। ଭିପିଏଫ୍ରେ ବିନିଯୋଗ କରିବାର ପଦ୍ଧତି ଇପିଏଫ୍ରେ ଟଙ୍କା ଜମା କରିବା ସହିତ ସମାନ। ଅର୍ଥାତ୍ ଯଦି ଆପଣ ଭିପିଏଫ୍ରେ ଟଙ୍କା ବିନିଯୋଗ କରିବା ଆରମ୍ଭ କରନ୍ତି, ତାହେଲେ ଏହାର ଟଙ୍କା ମଧ୍ୟ ପ୍ରତି ମାସରେ ଆପଣଙ୍କ ବେତନରୁ ସ୍ୱତଃପ୍ରବୃତ୍ତ ଭାବରେ କଟିଯିବ। ତେବେ ଯେପରିକି ଇପିଏଫ୍ କଟିଯାଇଥାଏ। ଅଧିକା ପରବର୍ତ୍ତୀ ଖବର, ପରେଡ ପରେ ଗଡ଼ିଲା ପ୍ରଜ୍ଞାପନ ମେଢ଼, ବିଶ୍ୱ ଦେଖିଲା ଭାରତ ଶୌର୍ଯ୍ୟ, ବୀରତ୍ୱ, ପରାକ୍ରମ। ପ୍ରଜ୍ଞାପନ ମେଢ଼ରେ ଝଲସିଲା ଭାରତୀୟ ସଂସ୍କୃତି। ପଟ୍ଟଚିତ୍ର ବଖାଣିଲା ଓଡ଼ିଶାର ଗାଥା। ତେବେ ଆଜି 75ତମ ଗଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଉଡ଼ିଲା ତିରଙ୍ଗା। ଜାତୀୟ ପତାକା ଉତ୍ତୋଳନ ପରେ ଭବ୍ୟ ପରେଡ ହୋଇଛି। ପ୍ରଥମ ଥର ପାଇଁ ଢୋଲ, ଶଙ୍ଖ, ନାଗରାରେ ତାଳେ ତାଳେ ପରେଡ ହୋଇଛି। ଏ ସମୟରେ 21 ତୋପ ସଲାମି ଦିଆଯାଇଥିଲା। 75ତମ ଗଣତନ୍ତ୍ର ଦିବସରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ଉପସ୍ଥିତ ଥିଲେ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମର ସ୍ମାରକୀରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କର୍ତ୍ତବ୍ୟ ପଥରେ ସୁପ୍ରିମ କମାଣ୍ଡର ଭାବେ ଭାରତର ସୈନ୍ୟ ଶକ୍ତିକୁ ନେତୃତ୍ୱ ନେଇଥିଲେ। ତେବେ ବିଶ୍ୱ ଦେଖିଲା ଭାରତ ଶୌର୍ଯ୍ୟ, ବୀରତ୍ୱ, ପରାକ୍ରମ। ପ୍ରଥମ ଥର ପାଇଁ ପରେଡ ବ୍ୟାଣ୍ଡ ଦଳ ସହିତ ଶଙ୍ଖ, ନାଗଡ଼ା ଧ୍ୱନିରେ ଆରମ୍ଭ ହୋଇଥିଲା। ବିଶ୍ୱର ଏକମାତ୍ର ଅଶ୍ୱାରୋହୀ ରେଜିମେଣ୍ଟ ନିଜର କୌଶଳ ପ୍ରଦର୍ଶନ କରିଛନ୍ତି। 61ତମ ଅଶ୍ୱାରୋହୀ ରେଜିମେଣ୍ଟର ନେତୃତ୍ୱ ମେଜର ୟଶଦୀପ ଅହଲତବ ନେଇଥିଲେ, ଯେଉଁଥିରେ ସମସ୍ତ ଷ୍ଟେଟ୍ ହର୍ସଡ କାଭାଲରୀ ୟୁନିଟ୍ ସାମିଲ ଥିଲେ। ଅଧିକା ପରବର୍ତ୍ତୀ ଖବର, ବ୍ୟାନ୍ ହେଲା ସିଙ୍ଗଡ଼ା କଚୋଡ଼ି। ଏହି ରାଜ୍ୟରେ ବ୍ୟାନ୍ ହେଲା ସିଙ୍ଗଡ଼ା କଚୋଡ଼ି। ଆପଣ ଭାବୁଥିବେ, ଏହାକୁ ବ୍ୟାନ୍ କରିବା କାହିଁକି ଆବଶ୍ୟକ ପଡ଼ିଲା? ଏହା ତ ଏତେ ଖରାପ ଖାଦ୍ୟ ନୁହେଁ। ଆମ ଦେଶରେ କୋଣ ଅନୁକୋଣରେ ଏହି ସିଙ୍ଗଡ଼ା ଏବଂ କଚୋଡ଼ି ଲୋକେ ପେଟ ପୂରାଇ ଖାଇଥାନ୍ତି।
ତେବେ ସ୍କୁଲ, କଲେଜ, ଅଫିସ ଏବଂ ଯେକୌଣସି ଅନୁଷ୍ଠାନରେ କିଛି ଗୋଟେ କାର୍ଯ୍ୟକ୍ରମ ହେଲେ ଖାଇବାରେ ଆଗ ସିଙ୍ଗଡ଼ା, କଚୋଡ଼ି ଦିଆଯାଏ। କିନ୍ତୁ ଏବେ ସରକାର ଏହାକୁ ବ୍ୟାନ୍ କରିଛନ୍ତି। ଜୟପୁରରେ ସରକାରୀ ମିଟିଂରେ ଏବେ ଆଉ ତେଲ ଛଣା ଜିନିଷ ଦିଆଯିବ ନାହିଁ। ଏଥିପାଇଁ ମେନୁ ତିଆରି କରାଯାଇଛି। ଏହି ଖବର ଜଣାପଡ଼ିବା ପରେ ସୋସିଆଲ ମିଡିଆରେ ଏହାର ମେନୁ ଭାଇରାଲ ହେବାରେ ଲାଗିଛି। ତେବେ ସିଙ୍ଗଡ଼ା, କଚୋଡ଼ି ଏବଂ ଜିଲାପି ବଦଳରେ ରୋଷ୍ଟେଡ୍ ଜିନିଷ ମିଳିବ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥିବ। ତେବେ ତେଲ ଜିନିଷ ଖାଉଥିବାରୁ ସରକାରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଛି। ଏଥିପାଇଁ ସେମାନଙ୍କୁ ଆଉ ତେଲ ଛଣା ଜିନିଷ ଦିଆଯିବ ନାହିଁ। ମିଟିଂ ବେଳେ ଏବେ ରୋଷ୍ଟେଡ୍ ଛଣା, ରୋଷ୍ଟେଡ୍ ବାଦାମ, ମଲ୍ଟିଗ୍ରେନ୍ ଥିବା ଖାଦ୍ୟ ଇତ୍ୟାଦି ଦିଆଯିବ। ପିଇବା ପାଣିକୁ ନେଇ ବି ନିଷ୍ପତ୍ତି ନିଆଯାଇଛି। ଏବେ ପ୍ଲାଷ୍ଟିକ୍ ବଟଲ ବଦଳରେ କାଚ ଗ୍ଲାସରେ ପାଣି ଦିଆଯିବ। ବଦଳିଥିବା ଏହିସବୁ ଜିନିଷ ଏବେ ସଚିବାଳୟର ବିଭିନ୍ନ ବୈଠକରେ ଦେଖାଯିବ। ଏଥିପାଇଁ ଅର୍ଡର ପାସ୍ ହୋଇସାରିଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନ ବନ୍ଦ ରହିବ ସେୟାର ବଜାର। ଆପଣ ଯଦି ସେୟାର ବଜାରରେ ନିବେଶ କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏନେଇ ଆଜି ବିଏସ୍ଇ ଏବଂ ଏନ୍ଏସ୍ଇ ପକ୍ଷରୁ ବଜାର କାରବାର ସମ୍ବନ୍ଧୀୟ ସୂଚନା ଦିଆଯାଇଛି। ଆଜି ସାରା ଦେଶ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଏହି ଦିନ ଷ୍ଟକ୍ ବଜାର ବନ୍ଦ ରହିବ। ଏହା ସହିତ ମଲ୍ଟି କମ୍ୟୁନିଟି ମାର୍କେଟ ବି ଉଭୟ ଅଧିବେଶନ ପାଇଁ ବନ୍ଦ ରହିବ। ଆଜି ଗଣତନ୍ତ୍ର ଦିବସ ଜାନୁଆରୀ 27 ଏବଂ 28 ଶନିବାର ଏବଂ ରବିବାର କାରଣରୁ ସେୟାର ବଜାର ସୋମବାର ଖୋଲିବ। ତେବେ ଚଳିତ ବର୍ଷ 52 ୱିକେଣ୍ଡ ଶନିବାର ଏବଂ ରବିବାରରେ ସେୟାର ବଜାର ବନ୍ଦ ରହିବ। ଏହା ବ୍ୟତୀତ ପର୍ବପର୍ବାଣୀ, ରାଷ୍ଟ୍ରୀୟ ପର୍ବ, ଜୟନ୍ତୀ ଆଦି ପାଇଁ 14 ଦିନ ସେୟାର ବଜାର ବନ୍ଦ ରହିବ। ଏମିତିରେ ଚଳିତ ବର୍ଷ 366 ଦିନ ମଧ୍ୟରୁ 116 ଦିନ ଷ୍ଟକ୍ ବଜାର ବନ୍ଦ ରହିବ। ଅଧିକା ପରବର୍ତ୍ତୀ ଖବର, ଥଣ୍ଡାରେ ଥରୁଛି ଉତ୍ତର ଭାରତ, 28 ଯାଏଁ ବର୍ଷା ସମ୍ଭାବନା। ତେବେ ରାଜ୍ୟରେ ବର୍ଷା ସହ ଘନ କୁହୁଡ଼ି ଜନଜୀବନ ଅସ୍ତବ୍ୟସ୍ତ କରି ରଖିଛି। ବର୍ଷା ପରେ ଅତ୍ୟଧିକ ଥଣ୍ଡାର ଅନୁଭୂତ ରାଜ୍ୟରେ ବଢ଼ିଛି। କେବଳ ରାଜ୍ୟ ନୁହେଁ, ଦିଲ୍ଲୀ ଏନ୍ସିଆର୍ ସମେତ ସାରା ଉତ୍ତର ଭାରତରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏହାରି ଭିତରେ ଗତକାଲି ରାତିରେ ହାଲକା ବର୍ଷା ହୋଇଥିବାରୁ ଥଣ୍ଡା ବଢ଼ିବାରେ ଲାଗିଛି। ତେବେ ପାଣିପାଗ ବିଭାଗର ଆଇଏମ୍ଡି ଗତକାଲି ସୂଚନା ଦେଇଛନ୍ତି ଯେ ଆଜିଠାରୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ହିମାଳୟ ନିକଟବର୍ତ୍ତୀ ଅଞ୍ଚଳରେ ହାଲକା ତୁଷାରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଆସନ୍ତା 2-3 ଦିନ ମଧ୍ୟରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ୍ ଏବଂ ଛତିଶଗଡ଼ରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁବାର ସକାଳେ ଘନ କୁହୁଡ଼ି ଦିଲ୍ଲୀ ଏନ୍ସିଆର୍ ଦେଖିବାକୁ ମିଳିଥିଲା। ତେବେ ଆଇଏମ୍ଡି ଅନୁଯାୟୀ ଜାନୁଆରୀ 28 ତାରିଖ ସକାଳ ପର୍ଯ୍ୟନ୍ତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ଉତ୍ତରପ୍ରଦେଶର କେତେକ ସ୍ଥାନରେ ଘନ କୁହୁଡ଼ି ରହିପାରେ। ସେହିପରି ଆଜି ଦିଲ୍ଲୀରେ ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ ତାପମାତ୍ରା 18 ଡିଗ୍ରୀ ସେଲସିୟସ୍ ରହିଛି। ଅଧିକା ପରବର୍ତ୍ତୀ ଖବର, ସରିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜା କଂସକୁ ବଦ୍ଧ କଲେ କୃଷ୍ଣ ବଳରାମ। ରାଜତନ୍ତ୍ର ଯାଇ ବରଗଡ଼ରେ ପୁଣି ଫେରିଲା ଗଣତନ୍ତ୍ର। ତେବେ କଂସ ବଧ ସହିତ ଉଦଯାପିତ ହେଲା 76ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ଦ୍ୱାରା କୁବଳୟା ହସ୍ତି ଚାଣୂର ମୁଷ୍ଟିକ ଶିବ ଧନୁ ଭଙ୍ଗ କଂସ ବଧ ହୋଇଥିଲା। ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହିତ 11 ଦିନ ଧରି ଚାଲିଥିଲା ଏହି ମହାନାଟକ ଶେଷ ହୋଇଛି। ତେବେ ଶେଷ ଦିନରେ କୃଷ୍ଣ ବଳରାମ ମଥୁରା ଭ୍ରମଣ ସାରି ରାଜ ଦରବାରରେ ପହଞ୍ଚିଥିଲେ। ତେବେ ମୁଖ୍ୟ ଦ୍ୱାରରେ ରାସ୍ତା ଅବରୋଧ କରି ଠିଆ ହୋଇଥିବା କୁବଳୟା ହସ୍ତି ପ୍ରଥମେ ବଦ୍ଧ କରିଥିଲେ। ପରେ ଅଷ୍ଟମଲ୍ଲ ବୀର ଗଣକୃଷ୍ଣ ବଳରାମଙ୍କ ସହିତ ଯୁଦ୍ଧ କରି ନିହତ ହୋଇଥିଲେ। ଏହାପରେ ରଣାଙ୍ଗନକୁ ଓହ୍ଲାଇଥିଲେ କଂସ। ଶେଷରେ କଂସର ବଦ୍ଧ କରିଥିଲେ କୃଷ୍ଣ ଓ ବଳରାମ। ଅଧିକା ପରବର୍ତ୍ତୀ ଖବର, ବିନା ଛାଡ଼ପତ୍ରରେ ଦ୍ୱିତୀୟ ବିବାହ, ସମ୍ବିଧାନର ନିୟମ ଜାଣ। ଭାରତରେ ଜଣେ ବିନା ଛାଡ଼ପତ୍ରରେ ଦ୍ୱିତୀୟ ବିବାହ କରିପାରିବ। ମାତ୍ର ସେଥିପାଇଁ ଆମ ଦେଶରେ ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ବେଳେ ଏଠାରେ ଦ୍ୱିତୀୟ ବିବାହକୁ ନେଇ ଭିନ୍ନ ଭିନ୍ନ ବ୍ୟବସ୍ଥା ରହିଛି। ମୁସଲିମ ଅଧିନିୟମ ଅନୁସାରେ ଜଣେ ପୁରୁଷ ବିନା ତଲାକରେ ଦ୍ୱିତୀୟ ବିବାହ କରିବା ନେଇ ଅନୁମତି ପ୍ରାପ୍ତ ହୋଇଥାଏ। ତେବେ ମାତ୍ର ସେ ଏ କ୍ଷେତ୍ରରେ ପ୍ରଥମ ପତ୍ନୀଙ୍କ ସହମତି ଆବଶ୍ୟକ ହୋଇଥାଏ। ତେବେ ସେହିପରି ହିନ୍ଦୁ ବିବାହ ଅଧିନିୟମ 1955 ଅନୁସାରେ କୌଣସି ହିନ୍ଦୁ, ଶିଖ ବା ବୌଦ୍ଧ ବିନା ତଲାକରେ ଦ୍ୱିତୀୟ ବିବାହ କରିବାର ଅଧିକାର ନାହିଁ। ତେବେ ଏହାପରେ ବି ଅନେକ କ୍ଷେତ୍ରରେ ପ୍ରେମ ସମ୍ପର୍କ ବା ଅନ୍ୟ କାରଣରୁ କିଛି ବ୍ୟକ୍ତି ଦ୍ୱିତୀୟ ବିବାହ କରୁଥିବା ଦେଖାଯାଉଛି। ଅଧିକା ପରବର୍ତ୍ତୀ ଖବର, ସମ୍ବିଧାନକୁ ମାନିବା କାହିଁକି ଜରୁରୀ? ଦେଶର ସମ୍ବିଧାନର ମୌଳିକ କର୍ତ୍ତବ୍ୟ କ'ଣ? ଜାତୀୟ ପତାକାକୁ ଅପମାନ କଲେ କ'ଣ ହେବ? କ'ଣ ରହିଛି ନିୟମ? କୌଣସି ରାଷ୍ଟ୍ରର କଳ୍ପନା କରିବା ସମ୍ବିଧାନ ବିନା ଅସମ୍ଭବ। ଭାରତ ସମ୍ବିଧାନ ଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଲୋକତାନ୍ତ୍ରିକ ଗଣରାଜ୍ୟର ସ୍ଥାପନ କରିବା। ସମ୍ବିଧାନ ଦେଶର ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରିଥାଏ। ସେହିପରି ଦେଶ ପ୍ରତି ପ୍ରତ୍ୟେକ ନାଗରିକଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି।
ତେବେ ଜଣେ ନାଗରିକ ହିସାବରେ ଆପଣଙ୍କୁ ଏହିସବୁ କର୍ତ୍ତବ୍ୟର ପାଳନ କରିବା ଉଚିତ। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ଏହି ଦିବସକୁ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରାଯାଇ ଆସୁଛି। ତେବେ ଏଥର ସାରା ଭାରତର 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛି। 22ଟି ଭାଗରେ ବଣ୍ଟନ ହୋଇଥିବା ଭାରତୀୟ ସମ୍ବିଧାନର ଭାଗ 3ରେ ନାଗରିକଙ୍କ ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି। ଭାଗ 4ରେ ନାଗରିକଙ୍କ ମୌଳିକ କର୍ତ୍ତବ୍ୟ ବିଷୟରେ କୁହାଯାଇଛି। ପ୍ରତ୍ୟେକ ନାଗରିକ ଏହି ସମସ୍ତ କର୍ତ୍ତବ୍ୟ ପାଳନ କରିବା ଉଚିତ। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ଜଣେ ନାଗରିକ ଏହି କର୍ତ୍ତବ୍ୟଗୁଡ଼ିକୁ ପାଳନ କରିବା ନାହିଁ, ତେବେ ତାଙ୍କର ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏଭଳି କ୍ଷେତ୍ରରେ ସେମାନଙ୍କ ପାଇଁ ଦଣ୍ଡ ବା ଜରିମାନା ନିର୍ଦ୍ଧାରିତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ମୋଦି, ବିଜେପି ରାଜ୍ୟ ସଭାପତିଙ୍କ ସୂଚନା। ଫେବୃଆରୀରେ ଓଡ଼ିଶା ଆସିବେ ମୋଦି। ଚଳିତ ବର୍ଷ ଦେଶରେ ଲୋକସଭା ନିର୍ବାଚନ ହେବା ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ରାଜ୍ୟ ସ୍ତରରୁ ଆରମ୍ଭ କରି କେନ୍ଦ୍ର ସ୍ତରରେ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିବେ। ସେ ନେଇ ରାଜ୍ୟ ବିଜେପି ଶିବିର ଏବେଠାରୁ ଚଳଚଞ୍ଚଳ ହୋଇଉଠିଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଆସନ୍ତା ଫେବୃଆରୀ ମାସ 3 ତାରିଖରେ ଓଡ଼ିଶା ଆସିବେ। ଆଇଆଇଏମ୍ ସମ୍ବଲପୁରର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ମୋଦି ଓଡ଼ିଶା ଆସିବେ। ଆଇଆଇଏମ୍ କାର୍ଯ୍ୟକ୍ରମ ସହିତ କିଛି ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦି। ଏଥିସହିତ ଆଉ କିଛି ସାଧାରଣ ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ବାବଦରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ବିରୋଧୀ ଦଳ ମୁଖ୍ୟ ସଚେତକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଏବଂ ଦଳର କେନ୍ଦ୍ରୀୟ ନେତୃବୃନ୍ଦ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇ ଚର୍ଚ୍ଚା ହୋଇଥିଲା। ଆଗକୁ ନିର୍ବାଚନ ଥିବାରୁ ତାହାକୁ ଦୃଷ୍ଟିରେ ରଖି ମୋଦି ଓଡ଼ିଶା ଆସି ରାଜ୍ୟ ନେତୃବୃନ୍ଦଙ୍କୁ କିଛି ଗୁରୁମନ୍ତ୍ର ଦେଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ଡାଉନଲୋଡ୍ କରନ୍ତୁ ଆଡମିଟ୍ କାର୍ଡ। ଓଏସ୍ଏସ୍ସି ପକ୍ଷରୁ ଅପଡେଟ୍। ଟାଇପିଷ୍ଟ, କନିଷ୍ଠ କିରାନୀ, ଡିଇଓ ପଦ ପାଇଁ ଆଡମିଟ୍ କାର୍ଡ ଜାରି ହେଲା। ତେବେ ଗତ ନଭେମ୍ବର ମାସ 10 ତାରିଖରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ Stenographer junior grade, stenographer junior grade, typist, junior typist, junior clerk and typist, typist and copyist, junior grade typist, data entry operator ଆଦି ପଦ ପୂରଣ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏନେଇ ନଭେମ୍ବର ମାସ 18 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 17 ତାରିଖରେ ସମାପ୍ତ ହୋଇଥିଲା। ନିକଟରେ ଏହି ସମସ୍ତ ପଦ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଥିବା ବେଳେ ଏହା ମଧ୍ୟରେ ଆଡମିସନ୍ ଲେଟର ଜାରି କରାଯାଇଛି। ଆବେଦନ କରିଥିବା ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଫେବୃଆରୀ ମାସ 4 ତାରିଖ ରବିବାର ଦିନ ସକାଳ 10ଟାରୁ 12ଟା ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏମ୍ଆର୍ ଉତ୍ତର ସିଟ୍ରେ ପ୍ରାର୍ଥୀମାନେ ପରୀକ୍ଷା ଦେବେ। ପ୍ରତି ଭୁଲ ଉତ୍ତର ପାଇଁ 0.25 ମାର୍କ ମାଇନସ୍ କରାଯିବ। ଜାନୁଆରୀ ତାରିଖ ପରଠାରୁ ପ୍ରାର୍ଥୀମାନେ ୟୁଜର ଆଇଡି ଓ ପାସୱାର୍ଡ ଦେଇ ନିଜ ନିଜର ଆଡମିସନ୍ ଲେଟର ଡାଉନଲୋଡ୍ କରିପାରିବେ ବୋଲି ପୂର୍ବରୁ କୁହାଯାଇଥିଲା। ତେବେ ଏହି ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଥିଲା। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା, 2023 ମସିହା ଜାନୁଆରୀ ମାସ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18ରୁ 38 ବର୍ଷ ମଧ୍ୟରେ ରହିଥିଲା। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ ବୋଲି କୁହାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ବିନା ନିମନ୍ତ୍ରଣରେ ବିବାହ ଭୋଜି ଖାଇଲେ ହେବ ଜେଲ୍। ଜାଣନ୍ତୁ କ'ଣ କହୁଛି ନିୟମ କାନୁନ। ଜାନୁଆରୀ 15 ତାରିଖରୁ ଶେଷ ହୋଇଛି ଖର ମାସ। ତେବେ ଏଥିସହିତ ବର୍ତ୍ତମାନ ବିଭିନ୍ନ ଶୁଭ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଅନେକ ଦିନରୁ ବିବାହ ଆଦି କାର୍ଯ୍ୟ ପାଇଁ ପ୍ରସ୍ତୁତିକୁ ନେଇ ବ୍ୟସ୍ତ ରହୁଥିବା ବେଳେ ଏବେ ଏଥିପାଇଁ ଉଚିତ ମୁହୂର୍ତ୍ତ ଆସି ପହଞ୍ଚିଛି। ତେବେ ବିବାହ ଉତ୍ସବରେ ଖାଦ୍ୟ ବା ଏହାର ଭୋଜିକୁ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି। ତେବେ ବାହାଘରରେ ଅନେକ ଲୋକଙ୍କୁ ନିମନ୍ତ୍ରଣ କରାଯାଏ, କିନ୍ତୁ ଅନେକ ସମୟରେ କିଛି ଲୋକ ବିନା ନିମନ୍ତ୍ରଣ ହିଁ କେବଳ ଭୋଜି ଖାଇବା ପାଇଁ ବିବାହ ଭୋଜିରେ ଆସିଯାଇଥାନ୍ତି। ତେବେ ଏଭଳି ଲୋକଙ୍କ ପାଇଁ ଆମ ଭାରତୀୟ ଆଇନରେ କ'ଣ ନିୟମ ରହିଛି, ଜାଣି ରଖନ୍ତୁ। ଆଜିକାଲି ବିନା ନିୟମରେ ବିବାହ ଭୋଜିରେ ଖାଇବାକୁ ଆସୁଥିବା ଲୋକଙ୍କ ସଂଖ୍ୟା କମ୍ ନୁହେଁ। ତେବେ ବିବାହରେ ହୋଇଥିବା ଖାଦ୍ୟ ଇତ୍ୟାଦିର ସ୍ୱାଦ ପାଇବା ପାଇଁ ସେମାନଙ୍କର ବିନା ନିମନ୍ତ୍ରଣରେ ସେଠାରେ ପହଞ୍ଚିଯାଆନ୍ତି। ତେବେ ଏଭଳି ବିନା ନିମନ୍ତ୍ରଣରେ ବିବାହ ଭୋଜିରେ ପଶି ଖାଇବା ଜଣେ ବ୍ୟକ୍ତିଙ୍କୁ 2ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲରେ ରଖିପାରେ। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଆଡଭୋକେଟ୍ ଉଜ୍ଜଳ ତ୍ୟାଗୀ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ନିମନ୍ତ୍ରଣ ବିନା ବିବାହରେ ଖାଇବାକୁ ଯାଉଥିବା ଲୋକମାନଙ୍କର ଏହି କାଣ୍ଡ ଅପରାଧରେ ଗଣାଯାଇପାରେ। ତେବେ ଏହି ସମୟରେ ସେମାନେ ଧରାପଡ଼ିଲେ ସେମାନଙ୍କୁ ଧାରା 442 ଏବଂ 452 ଅନୁଯାୟୀ 2ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ପୃଥିବୀରୁ ସରିଯିବ ଅକ୍ସିଜେନ୍, ସତ ହେବ ମାଳିକା। ଦୁନିଆରୁ ଏହି ଦିନ ସରିଯିବ ଅମ୍ଳଜାନ, ଧ୍ୱଂସ ହୋଇଯିବ ପୃଥିବୀ। ତେବେ ଅକ୍ସିଜେନ୍ ବା ଅମ୍ଳଜାନ ପୃଥିବୀର ସବୁ ସ୍ଥାନରେ ରହିଛି, ଯାହା ଆମ ଅସ୍ତିତ୍ୱର ମୂଳକୁ ଆକାର ଦେଇଥାଏ। ପୃଥିବୀର ବାୟୁମଣ୍ଡଳର ପ୍ରାୟ 21% ଅଂଶ ସୃଷ୍ଟି କରୁଥିବା ଏହି ଜୀବନ ପ୍ରଦାନକାରୀ ଗ୍ୟାସ୍ ଅଗଣିତ ପ୍ରଜାତିଙ୍କୁ ବଞ୍ଚାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ସବୁବେଳେ ହେଉନଥିଲା। ତେବେ ଯେତେବେଳେ ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ଗ୍ରହ ସୃଷ୍ଟି ହୋଇଥିଲା, ସେବେ ଅବସ୍ଥା ବହୁତ ଭିନ୍ନ ଥିଲା। ପୃଥିବୀର ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଏବଂ ଜଳୀୟ ବାଷ୍ପ ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ଭବିଷ୍ୟତରେ ପୃଥିବୀର ବାୟୁମଣ୍ଡଳ ପୁଣି କମ୍ ଅମ୍ଳଜାନ ଥିବା ପରିବେଶରେ ପରିବର୍ତ୍ତନ ହେବ ବୋଲି ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। ଅଧ୍ୟୟନରେ କୁହାଯାଇଛି ଯେ ଏହି ପରିବର୍ତ୍ତନ ପୃଥିବୀକୁ ପ୍ରାୟ 2.4 ବିଲିୟନ ବର୍ଷ ପୂର୍ବେ ଗ୍ରେଟ୍ ଅକ୍ସିଡେସନ୍ ଇଭେଣ୍ଟ ଜିଆଇ ଭାବରେ ଜଣାଶୁଣା ସ୍ଥିତିକୁ ଫେରାଇ ଆଣିବ। ବୈଜ୍ଞାନିକମାନେ ସୌରମଣ୍ଡଳ ବାହାରେ ବାସଯୋଗ୍ୟ ଗ୍ରହ ଖୋଜୁଥିବାରୁ ଏହି ଅନୁସନ୍ଧାନ ପୁଣି ଖବରରେ ଆସିଛି। ତେବେ ଏଥିରେ ଦର୍ଶାଯାଇଛି ଯେ ବାୟୁମଣ୍ଡଳୀୟ ଅମ୍ଳଜାନ ସାମାନ୍ୟ ରୂପରେ ରହୁଥିବା ଯୋଗ୍ୟ ଦୁନିଆର ସ୍ଥାୟୀ ବିଶେଷତା ହେବାର ସମ୍ଭାବନା ନାହିଁ।